ଉଲ୍ଲାସକୋଟ ଗାଁରେ ଭୟାବହ ଅଗ୍ନିକାଣ୍ଡ। ନରସିଂହପୁର ବ୍ଲକ ନିମସାହି ପଞ୍ଚାୟତ ଅନ୍ତର୍ଗତ ଉଲ୍ଲାସକୋଟ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ୫ ପରିବାର ୧୪ ବଖରା ଘର ସହ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଛି।
ଆସିଲା ଆସିକି ଲାଇନ୍ କରେଣ୍ଟ ତ ଲୋକ ନା ପଇଲା ଯାଇଲା ଆସିକି ନିଆଁ ଲାଗିଗଲାଣି। ଆମେ ଆଉ କ'ଣ କରିବୁ? ଏକରେ ଜଳିକି ଏକରେ ବାହାରିଲାଣି, ଆଠୁ ଘରେ ପାଉছিଲାଣି। ଆଉ କ'ଣ କରିବୁ? ଆଉ କ'ଣ କିଛି ନେଇପାରିଲୁନୁ। ଆଉ କ'ଣ କରିବୁ? ମୋର ଧାନ ଦେଇ ମରଣ, ମୋ ଆଠୁ ଘର ଅଛି ମୋର, ଆଉ କିଛି ନାହିଁ। ଖାଇବା ଖାଦ୍ୟ ଧାନ ଦେଇ ମରଣ ଅଛି ମୋର।
ତେବେ ସୂଚନା ପ୍ରକାଶ ଯେ ଉଲ୍ଲାସକୋଟ ଗାଁରେ ବିଦୁଲ ଅମାନ୍ତ, ବୃନ୍ଦାବନ ଅମାନ୍ତ, କାର୍ତ୍ତିକ ଦେହୁରୀ, ପଙ୍କଜ ଦେହୁରୀ, ବରଜୁ ଦେହୁରୀଙ୍କ ସମେତ ବୁଧିଆ ଅମାନ୍ତଙ୍କ ଘରେ ଅଗ୍ନିକାଣ୍ଡ ହୋଇଛି ଆଉ ସବୁ ଜଳିପୋଡ଼ି ପାଉଁଶ ହୋଇଛି।
ବାହାଘର ଆଜି ଯେ ସକାଳୁ ମୁଁ ପାଇଟି ପତ୍ର ସାରିକି ଯାଇଥିଲି, ଆସିଲା ବେଳକୁ ଦେଖୁଛି ଘରେ କିଛି ନାହିଁ, ସବୁ ପୋଡ଼ିକି ଛାରଖାର ହେଇଯାଇଛି ସକଳ ସମ୍ପତ୍ତି। ମୁଁ ଯାଇଥିଲି ସକାଳ 9ଟାରୁ ଘରୁ, ହେଇଠି ନିଆଁ ଲାଗିଛି 10ଟାରେ। ମୁଁ ଆଉ କ'ଣ ଘର କଥା କହିପାରିବି? କରେଣ୍ଟରୁ ଲାଗିଛି ବୋଲି କହୁଛିନି। ସାର୍ ଥିଲେ ମୁଁ ଯାହା କିଛି ନେଇ ଯାଇଥାନ୍ତି। ଆମେ ତ ବାହାଘରକୁ ସକାଳୁ ଯାଇଛୁ, ଦେଖିଲା ବସିକି ଆସିଲାରୁ ନିଆଁ ହେଇକି ସବୁ ଜଳି ଯାଇଛି ସାର୍।
ଅଗ୍ନିକାଣ୍ଡ କାରଣ ଅସ୍ପଷ୍ଟ ଥିବାବେଳେ ଦୁଇ ଆହତ ମହିଳାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ନରସିଂହପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଖବର ପାଇ ନରସିଂହପୁର ଯୁବ ବିଜେଡି ସଭାପତି ଶ୍ରୀଯୁକ୍ତ ନିର୍ମଳ କୁମାର ଜେନା, ନରସିଂହପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ନାୟକ ପହଞ୍ଚି ପରିବାରକୁ ସମବେଦନା ଜଣାଇବା ସହ ଆର୍ଥିକ ସହାୟତା ଓ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଉଲ୍ଲାସକୋଟ ନିଆଁ ଲାଗିଲା ପରେ ଆମର ସାଙ୍ଗେ ସାଙ୍ଗେ ଆମର କଣ୍ଟ୍ରୋଲ ରୁମ୍ରୁ ମେସେଜ୍ ଆସିଗଲା ଭାରି। ଆମେ ସଡ଼ନ୍ ଆସିକି ପହଞ୍ଚିଗଲୁ, ପାଣି ଗାଡ଼ି ସହିତ ପହଞ୍ଚିଗଲୁ। ଆସିବା ସମୟରେ ଦେଖାଗଲା ଯେ ପୁରା ନିଆଁ ଘୁଘୁ ହୋଇ ପୁରା ଜଳୁଅଛି। ସାଙ୍ଗେ ସାଙ୍ଗେ ଅପରେସନ୍ କରି ନିଆଁକୁ ଦବାଇଲୁ ଏବଂ ନିକଟସ୍ଥ ଜଳାଶୟରେ ପମ୍ପ ପିଚ୍ କରି ଲାଇନ୍ କନେକ୍ସନ୍ କରି ଆଉ ପାଣି ନିଆଁ ଲିଭା ବର୍ତ୍ତମାନ ଚାଲୁଅଛି। ଆଉ ବର୍ତ୍ତମାନ ତ କାଉଣ୍ଟ କରାଯାଉନି, ଆପ୍ରୋକ୍ସିମେଟଲି 12-13 ବଖରା ହେବ ବୋଲି ଅନୁମାନ। ପରିବାର ଯାହା ଲୋକମାନଙ୍କ ଠାରୁ ବୁଝିବାକୁ ଜଣାପଡ଼ିଲା ଯେ 5-6 ପରିବାର ବୋଲି କହୁଛନ୍ତି, କିନ୍ତୁ ଲାଷ୍ଟକୁ ଜଣାପଡ଼ିବ।
ବଡ଼ମ୍ବା ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।